ନାଇଁ, ନାଚ ପାର୍ଟି ଆଉ କଳାକାର ଭିତରେ ଟିକେ ମତଭେଦ ସୃଷ୍ଟି ହେଇଛି। କଳାକାରମାନେ ବି ଭୁଲ କରୁଛନ୍ତି, କାରଣ ଏଇଟା ଗୋଟେ ଡିସିପ୍ଲିନ ରହିବା ଦରକାର। ତମେ ଲକ୍ଷ ଟଙ୍କା ନେବ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ, 1 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ସେ ଯେତେ ବିବାଦ ଥାଉ, ଯାତ୍ରା ଆରମ୍ଭ ହେଇଗଲେ ପୁରା ଚାଲିଲା। ଲୋକ ଦେଖିଲେ, ସମସ୍ତେ ଦେଖିଲେ। କେହି ଖଣ୍ଡଗିରି ବ୍ୟାନ୍ କରିପାରିବେନି। ଖଣ୍ଡଗିରିର ଜନ୍ମ ମନୋରଞ୍ଜନ, ସାଧୁ ସନ୍ତଙ୍କର ପୂଜା, ଅଞ୍ଚଳବାସୀଙ୍କ ପୂଜା। ଆମ ଏ ଅଞ୍ଚଳର ଯାତ୍ରା ଆରମ୍ଭ, ତାକୁ କେହି ବନ୍ଦ କରିପାରିବେନି। ନାଇଁ, ନାଚ ପାର୍ଟି ଆଉ କଳାକାର ଭିତରେ ଟିକେ ମତଭେଦ ସୃଷ୍ଟି ହେଇଛି। କଳାକାରମାନେ ବି ଭୁଲ କରୁଛନ୍ତି। ଏଗ୍ରିମେଣ୍ଟ କରିଛନ୍ତି ଯେଉଁ ଅନୁସାରେ, ଏଗ୍ରିମେଣ୍ଟ ପୂର୍ବରୁ ଅନ୍ୟ ଦଳକୁ ପଳେଇବା, ଅନ୍ୟ ପାର୍ଟିକୁ ପଳେଇବା ଉଚିତ ନୁହଁ। ତେଣୁ ଇଏ କ୍ଷୁବ୍ଧ ହେଉଛନ୍ତି, ଯେ ମାଲିକ ସେ କ୍ଷୁବ୍ଧ ହେଉଛନ୍ତି, କାରଣ ଏଇଟା ଗୋଟେ ଡିସିପ୍ଲିନ ରହିବା ଦରକାର। ତମେ ଲକ୍ଷ ଟଙ୍କା ନେବ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ, 1 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ରହିବ। ତମକୁ ଯଦି ଅଧିକା କିଏ ପଇସା ଦଉଛି, ମାର୍ଚ୍ଚ ପରେ ଯାଅ। ଏଗ୍ରିମେଣ୍ଟଟା ଟାଇମ୍ ଗଲା ପର୍ଯ୍ୟନ୍ତ ତମେ ଯାଅନି, କାରଣ ଏଇ ଏଗ୍ରିମେଣ୍ଟ ଅନୁସାରେ ଟିକେଟ ବିକ୍ରି ହେଇଛି, ପାର୍ଟି ବୁକ୍ ହେଇଛି। ଆଉ ଯଦି ହିରୋ ହିରୋଇନ ପଳେଇବେ, ଭିଲିଆନ ପଳେଇବ, ନାଟ କ'ଣ ହବ? ତେଣୁକରି କଳାକାର ଭାଇ ଭଉଣୀମାନେ ଯେଉଁ ଅନୁସାରେ ଏଗ୍ରିମେଣ୍ଟ କରୁଛନ୍ତି, ସେଇ ଅନୁସାରେ ରହିବା ଉଚିତ। ସେ ଯେତେ ବିବାଦ ଥାଉ, ଯାତ୍ରା ଆରମ୍ଭ ହେଇଗଲେ ପୁରା ଚାଲିଲା। ଲୋକ ଦେଖିଲେ, ସମସ୍ତେ ଦେଖିଲେ। ଖଣ୍ଡଗିରିରେ ଏତେ ଝାମେଲା କହୁଥିଲେ, ନଙ୍ଗୁଳି ଡ୍ୟାନ୍ସ ଅମକ ସମ କିଛି ଦେଖିଲ? ଆମ ଖଣ୍ଡଗିରି ସୁନ୍ଦର ଭାବେ ସବୁ ନାଚ ପାର୍ଟି ଆଇଲେ, ନାଚ କଲେ, ଲକ୍ଷ ଲକ୍ଷ ଲୋକ ଦର୍ଶକ ମନୋରଞ୍ଜନ କଲେ, ଘରକୁ ଗଲେ, କିଛି ଅସୁବିଧା ହେଇନି। କେହି ଖଣ୍ଡଗିରି ବ୍ୟାନ୍ କରିପାରିବେନି। ଖଣ୍ଡଗିରିର ଜନ୍ମ ମନୋରଞ୍ଜନ, ସାଧୁ ସନ୍ତଙ୍କର ପୂଜା, ଅଞ୍ଚଳବାସୀଙ୍କ ପୂଜା। ଆମ ଏ ଅଞ୍ଚଳର ଯାତ୍ରା ଆରମ୍ଭ, ତାକୁ କେହି ବନ୍ଦ କରିପାରିବେନି, କେଉଁ ସରକାର ବି ବନ୍ଦ କରିପାରିବେନି। ଏ ଅଞ୍ଚଳର ଯାତ୍ରା ଆମର ହଉଛି, ହବ।